ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଆଗମନ ଅବସରରେ କଟକ ରେକି ମିଶନ ପକ୍ଷରୁ ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପାଖାପାଖି 2ରୁ 3 ଲକ୍ଷ ଭକ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ନିମନ୍ତେ ଖପୁରିଆ ସ୍ଥିତ ରେକି ମିଶନ ପକ୍ଷରୁ ଏକ ଟ୍ରକ୍ ଯୋଗେ ଚାଉଳ, ଡାଲି, ତେଲ, ପନିପରିବାଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପୁରୀ ଅଭିମୁଖେ ଯାତ୍ରା କରିଛି। ଏହାସହ ଆଶ୍ରମର ଶତାଧିକ ଶକ୍ତିସେନ ଓ ଗୁରୁସେନମାନେ ଯାତ୍ରା କରିଛନ୍ତି ବୋଲି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ପୂର୍ଣ୍ଣ ଦାୟିତ୍ୱ ବାପି ବରାଳଙ୍କ ଉପରେ ଥିବାବେଳେ କୁଲୁ ବାବାଙ୍କ ପରି ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳାଇବା ପାଇଁ ଆଜିଠୁ ପୁରୀ ଯାତ୍ରା କରିଛନ୍ତି।
ଯାହା ଯେଉଁ ଯାତ୍ରା ତ ଭଗବାନଙ୍କର, ଠାକୁରଙ୍କ ଯାତ୍ରା, ତ ଆମେ ଠାକୁରଙ୍କର ସେବା ପାଇଁ ଠାକୁର ତାଙ୍କର ସେବକ ନିୟୋଗ କରିଛନ୍ତି। ତ ଯେଉଁ ଯାତ୍ରୀ ଅଛନ୍ତି, ତ ଯାତ୍ରାରେ ଯାତ୍ରୀମାନଙ୍କ ସେବା ପାଇଁ ରେକି ମିଶନ ବହୁ ଦିନରୁ ତାର ପ୍ରୟାସ ଜାରି ରଖିଛି ଏବଂ ଏ ବର୍ଷ ମଧ୍ୟ ସେଇ ଅନୁରୂପ ସେବା କାର୍ଯ୍ୟ, ଯାହା ଭକ୍ତମାନଙ୍କର କ୍ଷୁଧା ମେଣ୍ଟେଇବାଠୁ ତୃଷା ମେଣ୍ଟେଇବା ପର୍ଯ୍ୟନ୍ତ ଏବଂ ତତ୍ସହିତ ଯେ ଆଶୁ ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ରହଣି ପାଇଁ ମଧ୍ୟ ଯେଉଁମାନେ ବାହାର ରାଜ୍ୟରୁ ବା ବାହାର ସହରରୁ ଆସିଛନ୍ତି, ସେମାନଙ୍କ ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏ ସେବା ଯାହା ଆମେ ଠାକୁରଙ୍କର କୃପାରୁ ଆମକୁ ଏ ସୁଯୋଗ ମିଳିଥିବା ହେତୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଅଶେଷ ଅଶେଷ କୃତଜ୍ଞତା ଏବଂ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆମେ ଏଠି ପ୍ରସ୍ତୁତ ହେଇକି ଯାଉଛେ ଠାକୁରଙ୍କର ରଥଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ସେଥିପାଇଁ ଯେତିକିର ଆବଶ୍ୟକତା ଅଛି, ପାଖାପାଖି ଆମେ 2 ଲକ୍ଷ ଭକ୍ତଙ୍କର ସେବାକୁ ଆଖି ଆଗରେ ରଖି ଏଠି ପ୍ରସ୍ତୁତ ହେଇକି ଯାଉ। ଯଦି ଦରକାର ପଡ଼େ, ପୁଣି ସ୍ଥାନୀୟ ସାହାଯ୍ୟରେ ମଧ୍ୟ ଆମେ ଆମର ସେବା ଜାରି ରଖୁ ଏବଂ ସେବା ଜାରି ରୁହେ ନୀଳାଦ୍ରି ବିଜେ ଶେଷ ହେବା ପର୍ଯ୍ୟନ୍ତ। ଆମେ ଯାତ୍ରାରେ ସାଧାରଣ ଆନନ୍ଦ ଉତ୍ସବ ମୁଖରିତ ହୁଏ, କିନ୍ତୁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବୁ କି ଆମର ଜୀବନ ଯାତ୍ରା ମଧ୍ୟ ସୁରୁଖୁରୁ ହେଉ ଏବଂ ମଙ୍ଗଳମୟ ହେଉ ଆମ ସମସ୍ତଙ୍କ ପାଇଁ। ଯେଉଁ ଭକ୍ତମାନେ ଆସିପାରିଛନ୍ତି, ଯେଉଁମାନେ ନ ଆସିପାରିଛନ୍ତି, ଯେଉଁମାନେ ଦୂରଦର୍ଶନରେ ଦେଖୁଛନ୍ତି ବା ଯେଉଁମାନେ ଖବରରେ ପଢ଼ୁଛନ୍ତି, ସମସ୍ତଙ୍କର କଲ୍ୟାଣ ହେଉ। ଜଗତର ନାଥ ଜଗତର କଲ୍ୟାଣ କରନ୍ତୁ। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ପରିବେଶ, ଏସବୁର ଶୁଦ୍ଧତା ପାଇଁ ଆମ ସମସ୍ତଙ୍କ ଭିତରେ ସତ୍ଶକ୍ତି ଏବଂ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।